ବାନ୍ଧିବ, ପିଛା ଛାଡ଼ିବନି। ହଁ, ଆଗରେ ଯୋଉ ବଙ୍ଗଳା ଦେଖାଯାଉଛି, ମତେ ସେଇଠି ଲୁଚିବାକୁ ପଡ଼ିବ। ୟେସ୍।
ଆସାମୀ ବେଶୀ ଦୂର ଯାଇନଥିବ। Be quick.
Yes, sir.
Oh my God, police siren! ତା ମାନେ ମୁଁ ମାଲ ଆଣିଲା ବେଳେ ପୋଲିସ ମୁଁ ଦେଖିଦେଇଛି ନା? ଯାହା ବି ହଉ, ଏ ମାଲ ନେଇ ମୋତେ ମୋ ପହଞ୍ଚିବାର। ୟେସ୍।
ନାଇଁ, ଆଉ ପାରିବିନି। ଏ ପରିତ୍ୟକ୍ତ ବଙ୍ଗଳାରେ ରହି ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ହଁ।
ଏଇ, ଆରେ ତମେ ଶୋଇପଡ଼ିଲ ନା କ'ଣ? ଦେଖ, ବାହାରେ କେତେ ସୁନ୍ଦର ବର୍ଷା ହଉଛି। ଏଇ, ତମକୁ କ'ଣ ବର୍ଷାରେ ଭିଜିବାକୁ ଇଚ୍ଛା ହଉନି? ଆରେ ଆସ, ଆମେ ଦି ଜଣ ସାଙ୍ଗ ହେଇ ବର୍ଷାରେ ଭିଜିବା। ଆସ, ଆରେ ଆସ ନା।
ନାଇଁ ରେଶମା, ନାଇଁ। ଏ ରେଶମା, ତମେ ଆସିଛ? ଆରେ ଆସ, ମତେ ଦେଖାଦିଅ ରେଶମା। ଆରେ ଆସିଛ? ଆରେ ଆସ। ଏ ରେଶମା, ଆରେ ରେଶମା, ତମେ କୋଉଠି ରେଶମା? ମତେ ଦେଖାଦିଅ।
ମୁଁ ପରା ଏଇଠି ଅଛି। ଆରେ ଆସ, ଆସ ନା।
ଦୁଃଖ ତ ଆସିଲେ ମୋର, ସୁଖ ତ ଆସିଲେ ତୋର। ଦୁଃଖ ତ ଆସିଲେ ମୋର, ସୁଖ ତ ଆସିଲେ ତୋର। ସବୁଦିନ ପାଇଁ କଥା ଥାଉ, କଥା ଥାଉ, ତତେ ଭଲ ପାଉ ଏ ଜୀବନ ସରିଯାଉ। ତତେ ଭଲ ପାଉ ଏ ଜୀବନ ସରିଯାଉ।
ଏ ନାଇଁ ରେଶମା, ନାଇଁ ରେଶମା। ଆରେ ଏ ରେଶମା, ଆରେ କୁଆଡ଼େ ଚାଲିଗଲ ରେଶମା? ଏ ରେଶମା, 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 ରେଶମା! ବର୍ବାଦ ହେଇଗଲା ଏ ସରୋଜ ମହାପାତ୍ରର ଭଲ ପାଇବାର ବିରାଟ ଅଟ୍ଟାଳିକାଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା।
ଦୁଃଖ ତ ଆସିଲେ ମୋର, ସୁଖ ତ ଆସିଲେ ତୋର। ସବୁଦିନ ପାଇଁ କଥା ଥାଉ, କଥା ଥାଉ।
ଏ ରେଶମା, ଆରେ ତମେ ଆସିଛ ରେଶମା? ଆରେ ଆସ, ଆରେ ଆସ ରେଶମା, ଆସ।
ଭାଇ, ମୋ ହାତ ଛାଡ଼, ମୋ ହାତ ଛାଡ଼, ମୋ ହାତ ଛାଡ଼ ଭାଇ।
ଆରେ ଗାଡ଼ି ଠିକ ହେଇଗଲାଣି, ଚାଲ ଯିବା ଚାଲ।
ଭାଇ।
ଆସ। ଇଏ କିଏ? ଆରେ କିଏ ତୁ?
ଆବେ ହାରାମଜାଦା, ସେଦିନ ତାହେଲେ ମୋ ପ୍ରିୟା ମରି ନଥିଲା, ଆଉ ମତେ ମିଛ କେସରେ ଫସାଇ ତୁ ତାକୁ ବାହା ହେଇଛୁ।
ଆରେ ଚୁପ୍ କର, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହୁଛି।
ଆବେ, ଇଏ ତ ରେଶମା ନୁହେଁ, ଇଏ ହଉଛି ମୋ ଭଉଣୀ ଲିସା। ଚାଲ ଲିସା।
ଆବେ ନାଇବେ, ସେଦିନର ସରୋଜ ମହାପାତ୍ର ଆଜି ଗୋଟାଏ କଳା ପାହାଡ଼। ଆବେ ଛାଡ଼, ଛାଡ଼ ମୋ ରେଶମାକୁ କହୁଛି।
ଛାଡ଼ କହୁଛି, ଛାଡ଼। ଅବେ ଭାଇ, ଚାଲ ଭାଇ, ଚାଲ।
ମିଠା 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 ତୁ ମିଠା। ଆରେ ତୁ କଳା ପାହାଡ଼ ହେଲେ ଏ ମକି ବସୁନ୍ଧରା ଗୋଟେ ହିମାଳୟ। ଥଣ୍ଡା ହେଲେ ବରଫ ଆଉ ଗରମ ହେଲେ ମହାପ୍ରଳୟ।
Very nice.
ଆବେ ହାରାମଜାଦା, ଯେତେ ଶୀଘ୍ର ପାରୁଛୁ ପଳା ଏଠୁ। ଆବେ ଯା କହୁଛି। ଏଇ! ରେଶମା, ଆରେ ରେଶମା।
ସୁଖ ଆସିଲେ ମୋର, ସୁଖ ତ ଆସିଲେ ତୋର, ସବୁଦିନ ପାଇଁ କଥା ଥାଉ, କଥା।
ସାରେ, ମୁଁ ଆଜି ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି ସାରେ, ମୁଁ ଧନ୍ୟ ହେଇଗଲି।
ସଦର ମହାନ୍ତେ, ତମକୁ ମାନିବାକୁ ପଡ଼ିବ। ଗୋଟେ ଚଳାଇ ଶାରଦା ମହାପାତ୍ର ହାତରୁ ଆହୁଲାଟା ଛଡ଼େଇ ଆଣି ଏ ନିର୍ବାଚନ ବୈତରଣୀକୁ ତମେ ନିର୍ଦ୍ୱନ୍ଦ୍ୱରେ ପାର ହେଇଗଲ। ଏ ଖୁସିରେ ଆଜି ହୋଟେଲରେ ଗୋଟେ ପାର୍ଟି ହେଇଯାଉ ନା କଣ ରଙ୍ଗିଲା?
ମଲା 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 ମଲା, କିଏ ମନା କଲା ବା? ଆଲୋ କଥାରେ ନାହିଁ, ବୁଣି ଗଲି ମାଗି ରାଶି, ବୁଣି ଗଲି ମାଗି ରାଶି। ଆଲୋ ଭେଣ୍ଡା ଲୋଡୁଥିଲା 16 ବୟାସି, ଦେହ ହଉଥିଲା ଘଷି। ଇଲ ହେଇଲ ହେଇଲ। ଝିଅ ମନ୍ତ୍ରୀ ପୁରା ରୋମାଣ୍ଟିକ ମୁଡ, ଦେଶୀ ନା ବିଦେଶୀ ବା?
ଆରେ ଯାହା ହେଲେ ବି ଚଳିବ।
ହ୍ୟାଲୋ ଏ ରାଣୀ, ଜୁଇ, ନେହା, ମଲ୍ଲିକା, ହ୍ୟାଲୋ ଆସଲ।
ପେଟଟା କ'ଣ ମୋ ପଛରେ ପୁରା ପିରପିରି ପଡ଼ିଯାଇଛି।
ମାଇନସ୍ ଭେରି ମାଇନସ୍। ଆରେ ଆଜିକା ଟୋକା କଥାରେ ନାହିଁ, ଡ୍ୟାସ୍ ପଡ଼ିଗଲେ ପାଉଁଶ ନୁହେଁ କି ଅଙ୍ଗାର ନୁହେଁ।
ଭାଇ, ଆଜି କୁଆଡେ ସେ ସରୋଜ ମହାପାତ୍ର ଜେଲରୁ ଖସି ପଳେଇছে।
ତାହେଲେ ତ ଖେଳ ଜମିଲା। ଏଥର ଇନ୍ସପେକ୍ଟର ସରୋଜକୁ ମାରୁ, ନହେଲେ ସରୋଜ ଇନ୍ସପେକ୍ଟରକୁ ମାରୁ।
ଭାଇ, ମୁଁ ମୋ ଭଉଣୀକୁ ନେଇ ଆସିଛି, ସେ ଆମ ଲଜରେ ଅଛି। ମୁଁ କଣ କହୁଥିଲି କି ଭାଇ, ଯଦି ଲିସା ବାହାଘର ସାଥିରେ ମଙ୍କି ବାବୁ ଆମ ମୀରାର ବାହାଘର ହୋଇଯାଏ?
Why not? Why not? ଆରେ ମୁଁ କଥା ଦେଇଛି ମାନେ ନିଶ୍ଚୟ ହବ।
ଅଙ୍କଲ, ଆପଣ?
ଅଙ୍କଲ ନୁହେଁ, ସ୍ମଗଲର ଗ୍ୟାଙ୍ଗର ବସ୍ ଏମ୍ ଏନ୍ ନାନା ଭାଇ ବସୁନ୍ଧରା।
ତା ମାନେ ସ୍ମଗଲର ଗ୍ୟାଙ୍ଗ ଯୋଗ ଦେଇଛି?
ଆରେ କ୍ଷତି କଣ? ଜଣେ ଇଞ୍ଜିନିୟର ଛାତ୍ରକୁ ଏ ସମାଜ ଯଦି ମୁଠାଏ ଭାତ ଦେଇପାରିଲାନି, ତାହେଲେ କ୍ଷତି କଣ?
ଆପଣ ଠିକ କହିଛନ୍ତି ଅଙ୍କଲ। ଏଇ ନିଅନ୍ତୁ ଆପଣଙ୍କ ମାଲ।
You are under arrest.
Inspector, ଆଉ ପାଦେ ଆଗକୁ ଆଗେଇବ ତ
ନୋ, ମୁଁ ତ ନିଶ୍ଚୟ ଆରେଷ୍ଟ କରିବି। Come on.
ଜମା ଷ୍ଟାଇଲ Inspector.
Come on. Come on.
ତା ନହେଲେ
Come on.
ତମେ ଏ କଣ କଲ ଶେଷରେ? ଓ ମାଇ ଗଡ୍!
ଅଙ୍କଲ, ଆପଣ ମତେ ବଞ୍ଚେଇ ଦିଅନ୍ତୁ। ଅଙ୍କଲ, ମତେ ବଞ୍ଚେଇ ଦିଅନ୍ତୁ।
ଠିକ ଅଛି ଉଲ୍କା।
Yes boss.
Dead body ଭିତରକୁ ନେଇଯା। ହେଲେ ମୋର କେତେଟା ସର୍ତ୍ତ ତମକୁ ମାନିବାକୁ ପଡ଼ିବ। ଆଉ ମୋର ସର୍ତ୍ତ ହେଲା ତମେ ମୋ ପାଇଁ ମଣିଷ ମାରିବ।
ଆଉ ଆମ ରଙ୍ଗ କୋଠରୀକି ଲଗାଇଦବ। ହଁ।
ଆଉ ଛୋଟ ପିଲାଙ୍କୁ ମାରି ତାଙ୍କର ଆଖି, ହାର୍ଟ, କିଡନୀ ସପ୍ଲାଏ କରିବ।
ଆଉ କଣ କରିବାକୁ ପଡିବ ଜାଣିଛନ୍ତି? ଜାଲି ନୋଟ ବ୍ୟାଙ୍କ ଡକାୟତରେ ସାମିଲ ହବାକୁ ପଡିବ।
ତା ନହେଲେ ତମକୁ ଫାଶୀ ହେଇଯିବ। କୁହ, ଆମ ସର୍ତ୍ତରେ ରାଜି ହବ ନା ଫାଶୀ ପାଇବ?
ଆମ ସର୍ତ୍ତରେ ରାଜି ହବ ନା ଫାଶୀ ପାଇବ? ଆମ ସର୍ତ୍ତରେ ରାଜି ହବ ନା ଫାଶୀ ପାଇବ?
ମୁଁ ତମମାନଙ୍କ ସର୍ତ୍ତରେ ରାଜି।
ତାହେଲେ ଆସନ୍ତା ସପ୍ତାହରେ ଲିସା ସହିତ ମୁଁ ତମର ବାହାଘର କରିବି। ବାହାଘର ହବ ସତ, ହେଲେ ତୁ ତାର ଅଡର୍ଲି ହେଇ ରହିବୁ। ଆବେ ତା ସହିତ ତୋର ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ରହିବ।
ଅଙ୍କଲ।
Minus, very minus, minus.
ଠିକ ଅଛି। ମୋ ବାପା ଭାଇଙ୍କ ସ୍ୱପ୍ନ ଆଜି ଅଧୁରା ହେଇଗଲା। ପାରିଲିନି, ତାଙ୍କର ଆଶା ମୁଁ ପୂରଣ କରିପାରିଲିନି। ଫଟା ମୋ କପାଳ।
ସରନ୍ତି ସ୍ୱପ୍ନ ଗୁଡାକ ସବୁ ପାଣି ଫୋଟକା ପରି ମିଳେଇ ଗଲା। ବାପା, ବଳି ପଡ଼ିବାକୁ ଯାଉଥିବା ନିର୍ବୋଧ ବୋଦାଟା ଯେମିତି ବୁଝିପାରେନି, ତାକୁ ଏତେ ସରଧାରେ ଗାଧେଇ ପାଧେଇ ବେକରେ ଫୁଲମାଳ ଆଉ ମୁଣ୍ଡରେ ସିନ୍ଦୁର ପିନ୍ଧି ତାକୁ କୋଉଠିକି ନିଆଯାଉଛି, ଠିକ ସେମିତି ଆଉ କିଛି ସମୟ ପରେ ମୋର ବଳି। ହେଲେ ତମେ କୁହ ବାପା, ମୁଁ ଏଥିରେ କ'ଣ କରିପାରିବି? ନିଜ ଭାଇ ଯେତେବେଳେ କଂସେଇ ସାଜିଛି, ସେତେବେଳେ ମୁଁ ଆଉ କ'ଣ କରିପାରିବି? ହେଲେ ମୋ କାହ୍ନୁ।
ସାନ୍ତାଣୀ, ମା ସାନ୍ତାଣୀ,
ତୋ ସୁନା ପାଦରେ ରୂପା ପାଉଁଜି ବାଜିଲେ ଝୁଣୁ ଝୁଣୁ, ମୋ ହଜାରେ ରାତି ଆଖିରୁ ନିଦ ହଜିବ ଶୁଣୁ ଶୁଣୁ।
ତୁ ଯାନି କାହ୍ନୁ, ମତେ ଏଠି ଏକୁଟିଆ ଛାଡ଼ି ଦେଇ ଚାଲି ଯାନି କାହ୍ନୁ। ମୁଁ ତ ଗୋଡ଼।
ତମେ ଏ କଣ କରୁଛ? ନଈ ନର୍କରେ ପକେଇବାକୁ ଚାହୁଁଛ?
ଏ କାହ୍ନୁ,
ବିଶ୍ୱାସ କର ମା ସାନ୍ତାଣୀ, ମୁଁ ଆଜି ବହୁତ ଖୁସି। ତମେ ମୋ ମାଲିକାଣୀ ହେଇ ରହିବ, ମୋ ମା ସାନ୍ତାଣୀ ହେଇ ରହିବ। ସାରା ଜୀବନ ମୁଁ ତମର ସେବା କରିବି। ମୋ ପ୍ରେମ, ମୋ ଭଲ ପାଇବାକୁ ମୁଁ ପୂଜା ତ କରିପାରିବି।
ପୂଜା କରିବୁ ନା ସାରା ଜୀବନ ମତେ ଯନ୍ତ୍ରଣାରେ ଜଳେଇ ପୋଡ଼ି ମାରିବୁ?
ସାନ୍ତାଣୀ,
ଏ କାହ୍ନୁ, ମୋର ମୋ ପ୍ରେମ ଦରକାର। କାହ୍ନୁ ଆଉ ମୀରାର ପ୍ରେମ ଦରକାର ମୋର।
ସେ ପ୍ରେମଟା ପରା ଆଉ କାହା ପାଖରେ ବନ୍ଧା ପଡିଯାଇଛି।
ତୋ ସୁନା ପାଦରେ ରୂପା ପାଉଁଜି ବାଜିଲେ ରୁଣୁ ଝୁଣୁ।
ଆରେ ତୁ ବୁଝୁନୁ କାହିଁକି କାହ୍ନୁ? ଏ ବାହାଘର ସବୁ ମିଛ ବାହାଘର। ଦେଖ, ଏ ବାହାଘର ଯଦି ଆମ ମଧ୍ୟରେ ପାଚେରୀ ହଉଛି, ତାହେଲେ ଏଇ ଦେଖ କାହ୍ନୁ, ମୁଁ ଖୋଲି ଦଉଛି ମୋ ମଥାର ପାଟ ଓଢ଼ଣୀ। ଏଇ ଦେଖ କାହ୍ନୁ, ମୁଁ ଖୋଲି ଦଉଛି ମଙ୍ଗଳସୂତ୍ର। ଏଇ ଦେଖ କାହ୍ନୁ, ମୁଁ ପୋଛି ଦଉଛି ମୋ ମଥାର ସିନ୍ଦୁର। ଆଉ ଦେଖ, ଏଇ କାଢି ଦଉଛି ମୋ ହାତର ଶଙ୍ଖା।
ମୋ ହଜାରେ ରାତି ଆଖିରୁ ନିଦ ହଜିବ ଶୁଣୁ ଶୁଣୁ।
ଏଥର କହ କାହ୍ନୁ, ଆମ ପ୍ରେମ, ଆମ ଭଲ ପାଇବା
ସବୁ ସତ ଲୋ ମୀରା।
ତୋ ସୁନା ପାଦରେ ରୂପା ପାଉଁଜି ବାଜିଲେ ରୁଣୁ ଝୁଣୁ।
ତୁ କହିଲୁ କାହ୍ନୁ, ଆମେ ଗୋଟେ ଘରେ ଗୋଟେ ଛାତ ତଳେ ରହି ସିଏ ଯେତେବେଳେ ମୋ ଦେହଟାକୁ ଝୁଣି ଝୁଣି ଖାଇଯିବ, ତୁ କଣ ଏସବୁ ଦେଖି ସହିପାରିବୁ?
ମରିଯିବି ଲୋ ମୀରା।
ମୋ ହଜାରେ ରାତି ଆଖିରୁ ନିଦ ହଜିବ ଶୁଣୁ ଶୁଣୁ।
ତାହେଲେ ଆ କାହ୍ନୁ, ଆଉ କିଏ ଦେହଟାକୁ ନେଇଯିବା ପୂର୍ବରୁ ତୁ ମୋର ଏଇ ଦେହଟାକୁ ନିଜର କରିନେ। ଆ କାହ୍ନୁ, ଆରେ ଆ କହୁଛି।
ପାରିବିନି ମା ସାଆନ୍ତାଣୀ, ସବୁ ପରେ ବି ତମେ ମୋ ମାଲିକିଆଣୀ, ମୋ ମା ସାଆନ୍ତାଣୀ।
ତାହେଲେ ଠିକ ଅଛି, ଆଜି ତ ମା ସାଆନ୍ତାଣୀ ତତେ ଆଦେଶ ଦଉଛି। ହେ ମୋର ଆଜ୍ଞାକାରୀ ଭୃତ୍ୟ, ଆସ, ଏ ରାତି ପାହିବା ପୂର୍ବରୁ ମୋ ଦେହରେ ନଜଳୁଥିବା କାମନା ନିଆଁଟାକୁ ମେଣ୍ଟେଇ ଦିଅ। ଆରେ ଆସ କହୁଛି, ଆରେ ଆସ।
ଏଇଟା ଆଦେଶ ନୁହଁ, ଏଇଟା ଅଭିଶାପ, ପାପ, ମହାପାପ।
କଣ ହେଲା? ତୁ ମୋ ଆଦେଶ ମାନିବୁନି? ମାନିବୁନି ମୋ ଆଦେଶ? ମାନିବୁନି?
ମା ସାଆନ୍ତାଣୀ, ତମେ ମତେ ଛାଡ଼ିଦିଅ, କ୍ଷମା କରିଦିଅ ମତେ।
ତାହେଲେ ଶୁଣ, ଏ ରାତି ପାହିବା ପୂର୍ବରୁ ତୁ ଏ ଘର ଛାଡ଼ି ଚାଲିଯା।
ନାଇଁ ସାଆନ୍ତାଣୀ।
ହଁ କାନୁ, ତତେ ତ ଭଲ ପାଇବାର ନିୟମ, ତତେ ତ ପ୍ରେମର ରାଣ। ଯା କାନୁ, ଏ ଘର ଛାଡ଼ି ଚାଲିଯା, ଚାଲିଯା ଏଠୁ।
ତୋ ସୁନା ପାଦରେ ରୂପା ପାଉଁଜି ବାଜିଲେ ରୁଣୁ ଝୁଣୁ।
ଚାଲିଯିବି ସାଆନ୍ତାଣୀ, ହେଲେ ଗଲାବେଳେ ଯଦି କିଛି ଭୁଲ କରିଥାଏ ତାହେଲେ ତମେ ମତେ କ୍ଷମା କରିଦବ, କ୍ଷମା କରିଦବ ମତେ।
ନିଦ ମୋ ହଜେ ସାରା ସାରା ରାତି ତୋ ଗୀତ ହୁଏ ଗୁଣୁ ଗୁଣୁ। ତୋ ସୁନା ପାଦରେ ରୂପା ପାଉଁଜି ବାଜିଲେ ଝୁଣୁ ଝୁଣୁ। ମୋ ହଜାରେ ରାତି ଆଖିରୁ ନିଦ ହଜିବ ଶୁଣୁ ଶୁଣୁ।
ସେଇ ଓଲ୍ଡ ଟ୍ରାଡିସନ, ଓଢ଼ଣୀ ପକ୍କା, ମୁଣ୍ଡିଆ ମାର, ପୋଡ଼ା ନଡ଼ିଆ, ଚୁପି ଚୁପି କଥା, ଛୁଇଁ ଶପଥ କରିବା ଆମେ ସାତ ଜନମର ଜୀବନ ସାଥିଆ।
ତାମାନେ ଏସବୁ କଣ ତମର ପସନ୍ଦ ନୁହଁ?
ଆରେ ନାଇଁ! ଏ ମକି ବସୁନ୍ଧରା ନିଜକୁ ଅଏସ କରି ଶିଖିଛି କୁଲ୍ଲାମ କୁଲ୍ଲା। ସେକ୍ସ ତାର ସବୁ କୋଠି, ହୋଟେଲ, ଲଜ୍, ବଙ୍ଗିଆ ତରୁଣୀଙ୍କ ଫୁଙ୍ଗୁଳା ଦେହକୁ କଞ୍ଚା ମାଂସ, ଆଉ ତା ସାଙ୍ଗକୁ ନାମୀ ଦାମୀ କମ୍ପାନୀର ୱାଏ ମିଠା।
ତମେ ବା ଆଜି ଭଳି ବାସର ରାତିରେ ଏମିତି କଥା ନିଜ ସ୍ତ୍ରୀକୁ କହିପାରୁଛ?
ଆରେ shut up! ଆଉ ଥରେ ମୋ ସ୍ତ୍ରୀର ପରିଚୟ ଦେବାକୁ ଚେଷ୍ଟା କରିବ, କାହିଁକି ନା ଏ ମକି ବସୁନ୍ଧରା ଗୋଟେ ନାରୀ ମାଂସ ବେପାରୀ। ତୋ ଭଳି ଚିଡ଼ିଆକୁ ହାତ ମୁଠାକୁ ଆଣି ଚଢ଼ା ରେଟ୍ରେ ବେଶାଳେ ବିକିବା ହଉଛି ମୋ କାମ।
ନା।
ତା ଛଡ଼ା ବଡ଼ ସଞ୍ଜା, ତୁ ତ ଆକାଶ ଛୁଆଁ ରେଟ୍ ହବୁ। ଏବେ ଚାଲ, ଏବେ ଚାଲ।
ଶୁଣ, ତମର ଯଦି ଟଙ୍କା ଏତେ ଆବଶ୍ୟକ ତାହେଲେ ନିଜ ଭଉଣୀକୁ ନେଇ ବେଶ୍ୟା କୋଠିରେ ବିକ୍ରି କରିଦିଅ।
ଆରାମ ଆରାମ।
ମତେ ବାହା ହଉଥିଲ କଣ ପାଇଁ?
ପ୍ରତିଶୋଧ କେବଳ ଆଦିତ୍ୟ ରାୟର ପ୍ରତିଶୋଧ ପାଇଁ।
ଶୁଣ, ମତେ ମାରୁ ମାରୁ ମାରିଦେଲେ ବି ତମ ଭଳି ବିଷଧର ସାପ ସାଙ୍ଗରେ ମୁଁ କୁଆଡେ ଯାଇପାରିବିନି, କୁଆଡେ ନୁହଁ।
ହଲେ ମୁଁ ସାପ ହେଲେ ଦଣ୍ଡ କି ଢାମଣା ନୁହେଁ ଲୋ। ସାପ ଭିତରେ ରଜା ଅହିରାଜ ରାଜ। ମୁଁ ରଙ୍ଗ କୋଠିକି ଯାଉଛି, ରଙ୍ଗିଲା ନାନୀ ସେଠି ମତେ ଅପେକ୍ଷା କରିଥିବ। ତେଣୁ ତୁ ଚୁପଚାପ ଭିତର ପଟୁ କବାଟ ଦେଇ ଶୋଇପଡ଼।
ନାଇଁ, ମୁଁ ତମ ସ୍ତ୍ରୀ, ଜାଣୁ ଜାଣୁ ମୁଁ ତମକୁ ସେ ନର୍କପୁରୀ ଛାଡ଼ି ପାରିବିନି, ଛାଡ଼ି ପାରିବିନି ମୁଁ। ଯାଅନି ତମେ, ମୋ କଥା ମାନ।
ଏବେ ଛାଡ଼, ଏବେ ଛାଡ଼ କହୁଛି।
ସୁଖର ଫଗୁଣ ସାଜିଲା ନିମିଷକେ ସବୁ ହେଲା ରେ ଦିନ। ଧରିନିଏ ହାତ ଅନ୍ଧାରେ ଦେଖାଏ ଆଲୁଅର ବାଟ। କିଏ ଲେଖିଲା ଏମିତି କାହାଣୀ, ଦଇବ ଏଇଠି କରେ ବିଚାର। ଅଧା ରହିଗଲା ସପନମୋର, ଅଧା ରହିଗଲା ସପନମୋର, ଅଧା ରହିଗଲା ସପନମୋର, ଅଧା ରହିଗଲା ସପନମୋର।
ହଉଛୁ ମୋ ସର୍ଭେଣ୍ଟ।
ତାହେଲେ ମୋ ପ୍ରେମ?
ପ୍ରେମ? ଫୁଟପାଥରେ ପଡ଼ିଥିବା ମଣିଷ ଆଉ ଠିକଣା ନଥିବା ଲଫାଫା, ତାର ପୁଣି ପ୍ରେମ କାହାଣୀ।
ଲିସା, ଗୋଟେ ଫୁଟପାଥରେ ମଣିଷ କେବେ କଣ କାହାକୁ ଭଲ ପାଇପାରିବନି? ସେ କଣ ଗୋଟାଏ ଲିସା!
ପାଗଳ। ରଣି।
ଲିସା, ଆରେ କଣ ହେଲା? You nonsense! ଆବେ, ତୁ ମୋ ଝିଅକୁ ଧମକ ଦବ? ଆବେ, ଆଖି ଦେଖାଇ କଥା କହିବ? ଆଜି ଯଦି ତୋ ଆଖି ତାଡ଼ି ନ ଦେଇଛି।
ମରିଯିବ ସେଇଟା, ତାକୁ ଛାଡ଼ି ଦିଅନ୍ତୁ ନା, ଛାଡ଼ି ଦିଅନ୍ତୁ ତାକୁ।
ଆବେ ଶୁଣ, ତୁ ମର୍ଡର କରିଥିବା ଭିଡିଓ କ୍ଲିପ୍ ଏବେ ବି ମୋ ପାଖରେ ଅଛି। ଆଉ ତୁ ଯଦି ମୋ କଥାରୁ ଏପଟ ସେପଟ ହଉ, ତାହେଲେ ମୋଠୁ ବେଇମାନ ଆଉ କେହି ନାହାନ୍ତି ବେ।
Nice, very very nice. କଣ ବୁଝିପାରିଲୁ ତ?
ବୁଝିଗଲି ମ୍ୟାଡାମ, ବୁଝିଗଲି। ଆଉ ଭୁଲି ଯାଇଥିଲି ପିଲାଦିନର ସେ ଆଇମା କାହାଣୀଟା, ବୁଢ଼ୀ ଅସୁରୁଣୀ ଝିଅଟା ରଜା ପୁଅକୁ କିପରି ଗଦ ଶୁଙ୍ଘେଇ ନିଜ କାମନାକୁ ଚରିତାର୍ଥ କରିବାକୁ ଯାଇ କେମିତି ରାତିରେ ମଣିଷ ଆଉ ଦିନରେ ମେଣ୍ଢା କରି ରଖୁଥିଲା, ସେ କଥା ମଧ୍ୟ ବୁଝିଗଲି ମ୍ୟାଡାମ।
ଅବେ ବାହାରେ ଘରୁ, ଅବେ ବାହାର, ଅବେ ବାହାର। Nice, very very nice, nice.
ତମେ ଦେଖିଯାଅ ବାପା, ତମ ସଂସ୍କାରଟା ଟଙ୍କା ରୋଜଗାର କରିବା ନିଶାରେ ଟଙ୍କା ବଦଳରେ ଆଜି କେମିତି ଆଞ୍ଜୁଳାଏ ଆଞ୍ଜୁଳାଏ ଲୁହ କମେଇଛି। ଆଉ ମରୁଭୂମିର ମୂର୍ଖ ଓଟ ପରି ନିଜ ରକ୍ତକୁ କେମିତି ନିଜେ ପିଇ ଚାଲିଛି, ଦେଖିଯାଅ ବାପା। ବାପା, ତମେ ମତେ ଅଭିଶାପ ଦିଅ ବାପା, ଏ କୁଳାଙ୍ଗାରଟା ଯେମିତି ଅକାଳରେ ମରିଯାଉ।
ଉଠିବା ଆଗରୁ ଧରିନିଏ ହାତ, ଅନ୍ଧାରେ ଦେଖାଇ ଆଲୁଅର ବାଟ। କିଏ ଲେଖିଲା ଏମିତି କାହାଣୀ, ଦୈବ ଏଇଠି କରେ ବିଚାର। ଅଧା ରହିଗଲା ସପନମୋର।
ବାହାରି ଯା, ବାହାରି ଯା ମୋ ଆଖି ସାମ୍ନାରୁ। ମୁଁ ତ ମୁହଁ ଦେଖିବାକୁ ଚାହେଁ ନା। ଆରେ, ମୁଁ ପରା ବାପା, ବାପା ହେଇ ମୋ ଝିଅ ବାହାଘର ମୁଁ ଦେଖିପାରିଲିନି, କନ୍ୟାଦାନ କରିପାରିଲିନି, ଅଥଚ ତୁ କହୁଛୁ ଝିଅ ବାହାଘର ଭୋଜି ଖାଇ ଦେଇଯା।
ଓହୋ, କାଇଁ ପାଟି କରୁଛ? ରାତି ଅନେକ ହେଲାଣି, ଯାଅ ଖାଇ ଦେଇ ଶୋଇଯାଅ।
ଆରେ, ଏ ଆଖିକୁ ଆଉ ନିଦ ଅଛି? ସେ ନିଦ ପରା ତୁ କେବେଠାରୁ ଛଡ଼େଇ ନେଇଛୁ।
ମୀରାକୁ ମୁଁ ଯୋଉଠି ବାହା ଦେଇଛି,
ସେ ଘରେ ବସିବାର। ସେଭଳି ଗୋଟେ ବେଇମାନ ନିମକ ହାରାମ ଘରକୁ ମୁଁ କେବେ ଯିବାକୁ ଚାହେଁନି। ଏ ଚନ୍ଦ୍ର, ମୁଁ ତତେ ଭଲରେ ଭଲରେ କହିଦଉଛି, ମୋ ଝିଅକୁ ଆଣି ତୁ ମତେ ଦେଇଦେ, ତା ନହେଲେ।
କଣ କରିବ?
କଣ କରିବି ଦେଖିବୁ, କଣ କରିବି। ଚନ୍ଦ୍ର, ଏ ଚନ୍ଦ୍ର, ହେ ଭଗବାନ, ମୁଁ ଏ କଣ କଲି? ମୋ ନିଜ ହାତରେ ମୋ ପୁଅକୁ ନା। ଏ ଲକ୍ଷ୍ମୀ, ତମେ ସ୍ୱର୍ଗରେ ଥାଇ ଦେଖ ଲକ୍ଷ୍ମୀ, ତମରି ଅଭିଶାପରେ ଆଦିତ୍ୟ ରାୟଟା ଆଜି କେମିତି ଜଳି ପୋଡ଼ି ପାଉଁଶ ହେଇଯାଉଛି। ସରିଗଲା ଲକ୍ଷ୍ମୀ, ମୋର ସବୁ ସରିଗଲା। ମୁଁ ଦେଖିଥିବା ସପନ ସବୁ ମୋର ଅଧାରେ ରହିଗଲା, ଅଧା ରହିଗଲା ସପନ।
ଯିବା ଆଗରୁ ଧରିଦିଏ ହାତ, ଅନ୍ଧାରେ ଦେଖାଇ ଆଲୁଅର ବାଟ। କିଏ ସେ ଲେଖିଲା ଏମିତି କାହାଣୀ? ଦଇବ ଏଇଠି କରେ ବିଚାର। ଅଧା ରହିଗଲା ସପନମୋର, ଅଧା ରହିଗଲା ସପନମୋର, ଅଧା ରହିଗଲା ସପନମୋର, ଅଧା ରହିଗଲା। ଭଜୁ କିନାରା ନାମ ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନବ କାଳ ଯମରେ ତୁମର, ବାନ୍ଧି ନବ କାଳ ଯମ।
ଏ ଶାନ୍ତି, ତମେ ଦେଖିପାରୁଛ, ଦେଖିପାରୁଛ ତମେ ଏ ସମୟଟା କେମିତି ଆମକୁ ଉପହାସ କରୁଛି। ଭାଗ୍ୟ ଆମ ସହିତ ଭଗାରୀ ସାଜିଛି। ହାରିଗଲି ଶାନ୍ତି, ଏ ଜୀବନ ଯୁଦ୍ଧରେ ମୁଁ ସମ୍ପୂର୍ଣ୍ଣ ହାରିଗଲି।
ଏଇ, ତମେ କାନ୍ଦୁଛ? ଜୀବନ ପଥର ଅଙ୍କା ବଙ୍କା ଉଠାଣି ଗଡ଼ାଣି ରାସ୍ତାକୁ ଅତିକ୍ରମ କରିବାକୁ ହେଲେ ଏମିତି ଲହୁ ଲୁହାଣ ହବାକୁ ପଡ଼େ। ଏକଥା କଣ ମୁଁ ତମକୁ ବୁଝାଇବି?
ନାହିଁ ଶାନ୍ତି, ତମେ ଯାହା କହିଲେ ବି ତମ ଆଖି ପରା କହୁଛି ତମେ କାନ୍ଦୁଛ।
କିଏ କହିଲା ମୁଁ କାନ୍ଦୁଛି? ସଂସାର କଳାପଟାରେ ଜୀବନର ମିଶାଣ ଫେଡ଼ାଣ ଗୁଣନ ହରଣ ଗଣିତ କଷି କଷି ମୁଁ ପରା ତମକୁ ପାଇଛି। ହେଲେ ତମେ ଏଡ଼େ ସ୍ୱାର୍ଥପର ହେଇଗଲ କେମିତି? ନୀଳକଣ୍ଠ ପରି ସବୁ ଦୁଃଖର ବିଷୟକୁ ଏକା ପିଇ ଯାଉଛ କେମିତି? କୁହ, ଜବାବ ଦିଅ ମତେ।
ମୋର ଆଉ ଶକ୍ତି ନାହିଁ ଶାନ୍ତି। ଘରେ ରୋଗୀଣା ବାପାଟା ଅପରେସନ ହେବ, ସିଏ ବଞ୍ଚିବ। ସରୋଜ ଜେଲରୁ ଫେରାର ଘଟଣା, ସଂସ୍କାର ନାନା ସାନ୍ତକୁ ବାବା କଥା ଶୁଣିଲେ ବାପାଙ୍କର ଅବସ୍ଥା କଣ ହେବ?
ଏ ବିବେକ
ବାପା,
ମୋର କିଛି ହବନି ରେ ବିବେକ।
ବାପା,
ଆରେ ମୋର କିଛି ହବନି। ତା ନ ହେଇଥିଲେ ସେ କାଳିଆଟା ମତେ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିନଥାନ୍ତା।
ବାପା,
ଏ ବିବେକ, ସଂସ୍କାରଟା ଏତେ ତଳକୁ ଖସିଯିବ ବୋଲି ମୁଁ ଜାଣିନଥିଲି। ହଁ, ବାପା ଭାଇକି ଭୁଲିଯିବନି କାହିଁକି? ଏମଏଲଏ ଝିଅକୁ ବାହା ହେଇଛି ତ।
କାହିଁ ତମର କଣ ଈର୍ଷା ହଉଛି? ଓ, ତମେ ଭାବିଥିଲ ଗୁଆ ହଳଦୀ ତମ ନିମନ୍ତ୍ରଣ କରିଥାନ୍ତି।
ସଂସ୍କାର, ଆରେ ତମେ ଏମିତି କଣ କହୁଛ?
ହଁ, ମୁଁ ଠିକ କହୁଛି। ତମକୁ ବି କହି ରଖୁଛି ଶୁଣ, ତମେ ଦି ଜଣ ଯୋଉ ପ୍ଲାନ୍ କରି ଏ ଘରୁ ସମସ୍ତଙ୍କୁ ବାହାର କରିସାରିଲଣି ଆଉ ଶେଷରେ ଘରଟି ନିଜ ନାଁରେ କରିବାକୁ ବସିଛ।
ସଂସ୍କାର,
ଶୁଣ, ମୁଁ ତା କଥା ବି କରେଇ ଦେବିନି।
ସଂସ୍କାର, ଆରେ ତମେ କଣ ପାଗଳ ହେଇଯାଇଛ?
ହଁ ହଁ, ମୁଁ ପାଗଳ ହେଇଯାଇଛି।
ଏ ସଂସ୍କାର, ଆରେ ମୁଁ କହିବି ଏ ଘରଟି ଉପରେ ତ ନଜର ପଡିଛି।
କାଇଁ, ଏ ଘରେ କଣ ମୋର ଭାଗ ନାହିଁ?
ନା, ନାହିଁ।
ତାହେଲେ ଠିକ ଅଛି, ତମ ସହିତ ମୋର କୋର୍ଟରେ ଦେଖା ହବ।
ସଂସ୍କାର,
ଏ ସଂସ୍କାର, ତୁ ସେମିତି କରନା ରେ। ଭଗବାନଙ୍କ ଉପରୁ ହାତ ଉଠେଇ ତୁ ତୋର ଅମଙ୍ଗଳ କରନା।
ଓ, ତମେ ଚୁପ୍ କର, ବାହାରି ଯା, ବାହାରି ଯା ଏ ଘରୁ।
କାହିଁକି ବାହାରି ଯିବେ? ତମ ଭାଇ ଏମିତି କି ଭୁଲ କରିଛନ୍ତି ଯେ? କଣ କରିଛନ୍ତି ସିଏ?
ଏ ବିବେକ,
ବାପା,
ତୁ ଶେଷରେ ମୋ ସହିତ ବେଇମାନ କଲୁ।
ନାଇଁ ବାପା, ନାଇଁ ବାପା, ନାଇଁ।
ବିବେକ,
ବାପା,
ବାପା, ଆରେ ପଚାର, ପଚାର ତମ ଯୋଗ୍ୟ ଗୁଣବନ୍ତ ପୁଅକୁ ପଚାର, ତମ ଅପରେସନ ପାଇଁ ଲକ୍ଷ ଟଙ୍କା କୋଉଠୁ ଆଣିଥିଲେ? ସେ ଟଙ୍କା ନାନା ଅଙ୍କଲ ଠାରୁ ଏ ଘର ଡିହ ବନ୍ଧା ରଖି ଆଣିଛନ୍ତି। ପଚାର।
ବିବେକ,
ବାପା,
ତୁ ଶେଷରେ ମୋ ସହିତ ବେଇମାନ କଲୁ। ନା
ନାଇଁ ବାପା, ନାଇଁ।
ମୁଁ ତୋତେ ଛାଡ଼ିବିନି।
ନାଇଁ ବାପା,
ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି ତୋତେ।
ନାଇଁ ବାପା,
ବୋଉ, ତମେ
ତାକୁ ଛାଡ଼ି ଦିଅନ୍ତୁ ବାପା, ଛାଡ଼ି ଦିଅନ୍ତୁ ତାକୁ, ତାଙ୍କର କିଛି ଭୁଲ ନାହିଁ।
ଆରେ ବାह, ଏଇଟା ଶ୍ୱଶୁର ଘର ନା ଏଇଟା ଗୋଟେ ଚିଡ଼ିଆଖାନା? ଏମିତି ଗୋଟେ ନେଷ୍ଟିକ ପରିବେଶରେ ମଣିଷ କେମିତି ଚଳିବ, ମୁଁ କେବଳ ସେଇ କଥା ଭାବୁଛି।
କି କଲି ସାର୍?
ଚୁପ୍! ଆବେ, ତୁ ମୋ ଚାକର, ଚାକର ହେଇ ରହିବାକୁ ଚେଷ୍ଟା କର। ଯଦି ସ୍ୱାମୀ ହବାକୁ ଚେଷ୍ଟା କରୁ, ମାଡ଼ ମାରି ତୋ ମୁହଁଟାକୁ ସବୁଦିନ ପାଇଁ ବନ୍ଦ କର। ଚୁପ୍! ଶୀଘ୍ର ମତେ ରୁମ୍ ଦେଖା। ହଁ ଶୁଣ, ଯେତେ ଶୀଘ୍ର ପାରିବୁ ମୋ ପାଇଁ ଗରମ ପାଣି କରି ନେଇ ଆସିବୁ, କାରଣ ମୋର ଗୋଡ଼ ଧୋଇବା ନିହାତି ଦରକାର।
ନାଇଁ ବୋଉ, ତମେ ଟିକେ ଏଇଠି ଅପେକ୍ଷା କର, ମୁଁ ଘର ଭିତରୁ ବନ୍ଦାପନା ଥାଳିଟା ନେଇ ଆସେ। ତମକୁ ବନ୍ଦାପନା କରି ଘର ଭିତରକୁ ନ ନେଲେ ଏ ଘରର ଅମଙ୍ଗଳ ହବନି।
ଆବେ, ଆବେ, ତୁ ହଉଛୁ ମୋ ଚାକର, ଆମ ଘରର କୁକୁର ତୁ। ଏଇଠି ପଡ଼ିଲା ମୋ ଭ୍ୟାନିଟି। କୁକୁର ଯେମିତି କାମୁଡ଼ି କାମୁଡ଼ି ନିଅନ୍ତି, ଠିକ୍ ସେମିତି ତୁ ମୋ ଭେନିଟକୁ କାମୁଡ଼ି କାମୁଡ଼ି ମୋ ପଛେ ପଛେ ଆସିବୁ। Nice, very very nice, nice. ଆବେ, ଏଇଟାକୁ।
ବାବା, ଜୀବନ ସାରା ପରିଶ୍ରମ କରି ରକ୍ତକୁ ପାଣି କରି ତୁମକୁ ମଣିଷ କରିବାର ଫଳ ମୁଁ ଆଜି ପାଇଗଲି। ଆରେ ତୁ ମତେ ବୁଝେଇଦେଲୁ, ପିଲାଦିନେ ଆଙ୍ଗୁଠି ଧରି ବାଟ ଚଲା ଶିଖେଇଥିବା ବାପାଟା ପୁଅ ବଡ଼ ହେଲେ ତାକୁ ଆଙ୍ଗୁଠି ଦେଖେଇ କଥା କହିଲେ ଠିକ ତାକୁ ଏଇ ଫଳ ଭୋଗିବାକୁ ପଡ଼ିଥାଏ। ଠିକ ତାକୁ ଏଇ ଫଳ ଭୋଗିବାକୁ।
ଭାଙ୍ଗିଗଲା, ଭାଙ୍ଗିଗଲା ଶାନ୍ତି। ଏ ବିବେକ ମହାପାତ୍ରର ଆଶାର ସୌଧଟା ଆଜି ଖଣ୍ଡ ଖଣ୍ଡ ହେଇଗଲା। ସାରା ଜୀବନ ପାଉଁଶ ତଳର ନିଆଁ ହୋଇ କୁହୁଳି କୁହୁଳି ଜଳିବା ଅପେକ୍ଷା ମରିଯିବାଟା 100 ଗୁଣେ ଭଲ ଶାନ୍ତି।
ଏଇ
ଏ ଶାନ୍ତି,
ଏଇ
ତମେ ଶୁଣିପାରିଲ? ଶୁଣିପାରିଲ ତମେ? ଏଇ ସଂସ୍କାରଟା, ଏଇ ସଂସ୍କାରଟା କଣ କହିଗଲା?
ଭଙ୍ଗା ଆଇନାରେ ତମେ କଣ କେବେ ମୁହଁ ଦେଖିନ?
ଶାନ୍ତି,
ଦୁଃଖ ଯେତେବେଳେ ମୁଣ୍ଡ ଉପରେ କାଳ ଛତ୍ର ହୋଇ ବସେ, ସେତେବେଳେ ଆପଣାର ଲୋକମାନେ ଏମିତି ଭଙ୍ଗା ଆଇନା ସାଜନ୍ତି।
ଶାନ୍ତି, ସବୁ ସରିଗଲା। ମୋ ବାପାଙ୍କର ହାତଗଢ଼ା ଶ୍ରୀମନ୍ଦିର ଆଜି ଶ୍ରୀହୀନ ହେଇଗଲା। ଏ ଶାନ୍ତି, ଯୋଉ ଝାଟିମାଟି ଘରକୁ ଶ୍ରୀମନ୍ଦିର କରି ଗଢ଼ିବାର ସ୍ୱପ୍ନ ଦେଖୁଥିଲି, ସେ ସ୍ୱପ୍ନ ଆଜି ସ୍ୱପ୍ନରେ ରହିଗଲା, ଅଧା ରହିଗଲା ସପନ।
ସୁଖର
ସତରେ ଲଭଲି, ତମ କଥା ଆଜି ମୋର ବେଶୀ ମନେ ପଡୁଛି। ଇଚ୍ଛା ହଉଛି ଏ ସଙ୍ଗେ ସଙ୍ଗେ ଜେଲ କାନ୍ଥ ଡେଇଁ ଯାଇ ତମକୁ ଟିକେ ଚିପି ଦେଇ ଆସନ୍ତି, ମାନେ ଦେଖି ଦେଇ ଆସନ୍ତି। ଲଭଲି, ତମେ ପରା ମୋ ମନ ପଞ୍ଜୁରୀର ସୁନା ଚଢ଼େଇ। I love you Lovely, I love you.
Dipu ଭାଇ, ଏ ଦୀପୁ ଭାଇ, ଦେଖ।
ଭାଇ।
ଆଚ୍ଛା, ପାଖକୁ ଆସିଲ।
ଆସିଲି ପରା।
ମତେ ଟିକେ ଚୁମୁଟିଲ।
ଏ ମା, ତମକୁ ଚୁମୁଟିବି?
ହଁ।
ଆଉ ତାହେଲେ ଚୁମୁଟୁଛି। କଣ ହେଲା?
ଏ କାଟୁଛି ତ। ତାହେଲେ ଗୋଟେ କିସ୍ ଦିଅ ନା।
ଲୋ ମା ଲୋ, ଇଏ ଜେଲ ଭିତରେ ପୁଣି ଏତେ ଲୋକଙ୍କ ସାମନାରେ, ନାଇଁ ନାଇଁ, ଲାଜ ଖରାପ ଭାବିବ।
ବୁଝିଲା ଲଭଲି, କଂସ ବନ୍ଦିଶାଳେ ବା ଦେବକୀ ବସୁଦେବଙ୍କର 8ଟା ପିଲା ହେଇଥିଲେ।
ଆଲୋ ମା, ସତେ ତ?
ଆଉ ତମେ ଏମିତି ଚିପି ହଉଛ କଣ ଯେ?
ହେଇଟି ଦୀପୁ ଭାଇ, ଏ ତମେ ସେ କଥା କହିଥିଲେ ମୁଁ ବା କେତେବେଳେ ପୁରା ଟେକି ସାରନ୍ତିଣି।
ତାହେଲେ ଗୋଟେ ଦିଅ ନା।
ଏ ମା, ଦେବି।
ଦିଅ ନା।
ତାହେଲେ ଦେଲି।
ତୁମ ସାଥେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହବା ପାଇଁ ଛଟପଟ। ତୁମ ସାଥେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହବା ପାଇଁ ଛଟପଟ। ମୁଣି ହେଲେ ତମେ ମିଷ୍ଟର, କଥା ହେଲେ ତମେ ବିୟର, ମୁଁ ଲୁଟି ତମେ ସମର, ମୋ ମାତା ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରା ତମ ପରି ଗୁଆ ଘିଅ, ଗୁଆ ଘିଅ, ସିଏ ଅରୁଆକୁ ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ, ସିଏ ଅରୁଆକୁ ଗୁଆ ଘିଅ।
ଲଭଲି, କାହିଁ ତ କେହି ନାହାନ୍ତି। ତା ମାନେ କଣ ମୁଁ ଲଭିକି ସ୍ୱପ୍ନରେ ଚିପୁଥିଲି, ମାନେ ପ୍ରେମ କରିଥିଲି? ଧେତ୍ ତେରିକା।